ପରଲୋକରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୁଢ଼ାଆମ୍ବ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେଡି ନେତା କେଶବ ଚନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟଗତ କାରଣରୁ ସେ କିଛି ଦିନ ପାଇଁ ଚିକିତ୍ସିତ ହେଉଥିଲେ। ସେପ୍ଟେମ୍ବର 12 ତାରିଖରେ ତାଙ୍କର ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ପରଲୋକ ଘଟିଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମର ଶରୀର ବୁଢ଼ାଆମ୍ବରେ ପହଞ୍ଚିବା ପରେ ତାଙ୍କୁ ଶୁଭେଚ୍ଛା, ଆତ୍ମୀୟ ଓ ସମ୍ପର୍କୀୟ ଅନ୍ତିମ ଦର୍ଶନ ସହ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସ୍ଥାନୀୟ ବିଜେଡି ନେତା ପ୍ରମୋଦ ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ବୁଢ଼ାଆମ୍ବ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା, ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ, ବଜେନ୍ଦ୍ର ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ ସହ ହଜାର ହଜାର ଶୁଭେଚ୍ଛୁ ଉପସ୍ଥିତ ଥିଲେ। ସ୍ୱର୍ଗତ ପ୍ରଧାନ ଜଣେ ସ୍ନେହୀ, ଉଦାରବାଦୀ ଓ ବନ୍ଧୁବତ୍ସଳ ରାଜନେତା ତଥା ସମାଜସେବୀ ଥିଲେ। ସ୍ୱର୍ଗତ ପ୍ରଧାନଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଜଣେ ମୁରବୀଙ୍କୁ ହରାଇଲା ବୋଲି ମତ ପ୍ରକାଶ ପାଇଛି। ତାଙ୍କର ଅନ୍ତିମ ଯାତ୍ରାରେ ସୁସଜ୍ଜିତ ରଥ ସହ ପାଟୁଆର ଆୟୋଜନ କରାଯାଇଥିଲା। ବୁଢ଼ାଆମ୍ବ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୃତ ଶରୀର ପାଖରେ ଦୁଇ ପୁଅ ସହ ଦୁଇ ପୁତ୍ରବଧୂ ଉପସ୍ଥିତ ଥିଲେ। ବୁଢ଼ାଆମ୍ବରୁ ଘନଶ୍ୟାମଙ୍କ ରିପୋର୍ଟ, ଏ ଓଡ଼ିଶା।